ଦେଖିଆ ନାନା କଣ ଲେଖିଛି। କାରକ।
ତୁ ପଢ, ତୁ ସେକୁ କାହିଁ ଦେଖୁଛୁ?
ଭାଇ।
ପଳେଇ ମୁଁ କହିଲି, ହେଇ ତୋ ଭାଇ ଭଉଣୀଙ୍କର ସେଇ ଦୋଷ ଆଉ ଇଏ ସବୁବେଳେ ସେଇଆ କରନ୍ତି ନା।
ଜାଣିପାରନ୍ତିନି।
କିଏ?
ସେ ଜାଣିପାରନ୍ତିନି ଚପଲ।
ଆଉ କଣ, ଆଉ ଜାଣିକି ଆଉ କଣ କି ଏତେ ଟଙ୍କାର 300 ଟଙ୍କା କି 200 ଟଙ୍କା କି 400 ଟଙ୍କା ଚପଲ ଆଣିଥିବ, ହଜେଇ ଦେଇ ଆସିବ ଆଉ କଣ। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବାବା, ଆଜି କି ବାର? ସଣ୍ଡେ।
ସଣ୍ଡେ।
ଆଉ ପୁଅ ମୋର ଏଠି ପୁରା ଖୁଚି ପାଠ ପଢୁଛି। ଆଉ ଚୁଙ୍ଗୁଡ଼ି ତାର ଗାଧେଇ ପାଧେଇ ତା କାମ ସାରି ସାରିଲାଣି। ଆଉ ଏଇଟା ତ ପାଠ ପଢୁନି, ଖାଲି ବାରିଆଡ଼େ ମାଟି ବାଲିରେ ଖେଳୁଛି, ମାଡ଼ ଖାଉଛି। ଛକା ବାଲି ପକଉନ।
କୋଳଥ ଡାଲି ଭାତ।
ସେ ନା ପକୋଡ଼ା ହବ, ସେଟା ତଳକୁ ଟିକେ ଖାଇବୁ ନା।
ମିକ୍ସଚର ଟିକେ ନେଇଯା, ଦେବି।
ନା, ତାର ମାଗି କେମିତି ଖାଇବି ତାକୁ? ତାକୁ କହିଦଉଛି।
ଅଟା ଚକଟୁଛି। ବାସି ଭାତ କୋଉଠି ଆଇଲା? ଭାତ ଥିଲା କି? ଏବେ ଆସି ଟାଇମ୍ ହେଲାଣି 2:30। ଆଉ ଖିଆପିଆ ମଜା ଧୁଆ ସବୁ ସରିଲାଣି। ନାନା ହରା ବାସନ ମାଜିଲେ ଆଉ ମୋତେ ତ ବାସନ ମାଜିବାକୁ ମନା କଲେ, ହେଲେ ତୁ ଯା। ମୁଁ ମୋର ଅଇଁଠା ଫଇଁଠା ପୋଛାପୋଛି କରିଦେଲି, ହାଣ୍ଡିଶାଳ ପୋଛାପୋଛି କରିଦେଲି। ଆଉ କ'ଣ କରିବି, ଅଟା ଚକଟି ଦେଲି ଯାଇକି, ଆଉ ମାନେ ରାତି ପାଇଁ ଅଟା ଚକଟି ଦେଲି। ଆଉ ବୁଟ ଡାଲି ଟିକେ ବତୁରେଇ ଦେଇଛି, ରାତିରେ ତଡ଼କା କରିବି। ରହ ବାବା, ଯାଉଛି। ଆଉ ବୁଟ ଡାଲି ଟିକେ ବତୁରେଇ ଦେଲି, ରାତିରେ ତଡ଼କା ହେବ। ତଡ଼କା ଯେଉଁ ଥାଏ ସବୁ ଡାଲି, ସେ ଡାଲିଟା ଆମର ସରିଯାଇଛି। ବୁଟ ଡାଲିରେ ତଡ଼କା କରିବି। ଘରେ ମୁଗ ଅଛି ଆଉ ହରଡ଼ ଅଛି ଆଉ ସେଟା କ'ଣ ମସୁର ଡାଲି ଅଛି। ସବୁ ଟିକେ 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 ପକେଇକି କରିଦେବୁ ଟିକେ ଆଉ ରାତିରେ। ଆଉ ଏ ମୁଣ୍ଡରୁ ଓଢ଼ଣା ଦେବା କଥାରୁ ମନେ ପଡ଼ିଲା, ଖରା ହେଉଛି ବହୁତ ତ ସେଥିପାଇଁ ମୁଣ୍ଡରେ ଲୁଗା ଦେଇଛି। ଆଉ ମୋ ଭାଇ ବାହାଘର ପୁରା ଏମିତି ବୈଶାଖ ମାସରେ ବାହାଘର ହେଇଥିଲା, ପ୍ରବଳ ଖରା। ଆଉ ଆମେ ତଳେ ପାଣି ତୋଳା ଯାଉଥିଲୁ, ଗୀତ ବାଜୁଥାଏ, ଡ୍ୟାନ୍ସ ହେଉଥାଏ, କିନ୍ତୁ ମୁଣ୍ଡରେ ଲୁଗାଟା ଦେଇଥାଉ ଝିଅ ବୋହୂ ସମସ୍ତେ। ଖରା ମାନେ ପ୍ରବଳ ଖରା। ସେ ଓଢ଼ଣା ଦେବାର ମନେ ପଡ଼ିଲା, ସେଥିପାଇଁ ସେୟାର କରିଦେଲି ସାଙ୍ଗେ ସାଙ୍ଗେ। ଟାଇମ୍ ହେଲାଣି 5ଟା। ଶୋଇପଡ଼ିଥିଲି, ଇଏ ବି ଶୋଇଥିଲେ, ଇଏ ଉଠି ଦୋକାନ ଗଲେ। ଆଉ ଉଠିକି ବସିଥିଲା, ପୁଣି ଶୋଇପଡ଼ିଲା। ଯାଉଛି ଘର ଦ୍ୱାର ଓଳେଇବି। ଆଜି କାଲି ସଂକ୍ରାନ୍ତି, ଘର ବି ପୋଛା ହବ। କାଲି ସକାଳକୁ ଟାଇମ୍ ହେବ ନ ହେବ, ଘର ବି
ମାମା।
ଆଜ୍ଞା।
ବସିଲି।
ଆରେ ବାପୁନି।
ଦେଖିକି।
ନାଇଁ, ମୁଁ ଏମିତି ଡାକୁଛି। ଏଇଟା ପକେଇ ଦବୁ ଟିକେ ସେ ଯୋଉ ବାଲ୍ଟିରେ ହେଇଗଲା।
ପକେଇ ଦଉଛି।
କାଢିଛୁ? କେମିତି କଣା କଲୁ ବା, କୋଉ ପଟରେ?
ସେଇ ଦାନ୍ତ ଛିଡ଼େଇ ଗଲି।
ଦିଟା ଯାକ ନା ଗୋଟେ କରୁଛୁ ବା?
ଦିଟା ଯାକ। ତମେ ଏଇଟା ଭାଇକି ଦେଇଥିଲ ପକେଇବାକୁ ଏଇଦିନ।
ହଁ, କାହିଁକି? ସେ ଖାଲି ବେକ କରିଥିଲେ ତ।
ନା, ମୋର କାଇଁ ମନେ ପଡ଼ିବ ଚେନ୍ ମୁଁ ଉପରେ।
ମାମା, ଇଏ ହାତ ଦେଖେଇ ଦଉଛି କେତେବେଳେ।
ମାମା, ମ୍ୟାଗି କରିଦବ ପ୍ଲିଜ।
କ'ଣ?
ମ୍ୟାଗି ପ୍ଲିଜ କର।
ମ୍ୟାଗି ନ ଖାଇଲେ କ'ଣ ହଉନି?
ନା, ହଉନି। ମାମା, ମାମା ପାଇଁ ମ୍ୟାଗି ଦବ।
ତମ ପାଇଁ ବି ମ୍ୟାଗି ହବ?
ହଁ।
ତମେ ବା ଏବେ ମ୍ୟାଗି ଖାଇଥିଲ 2 ଦିନ ତଳେ। ଦିଟା, ଓମର ଦିଟା, ସୁବୁର ଗୋଟେ।
ନା ନା, ମୋର ତିନିଟା। ମୁଁ ଯିବି।
ମୋ ଛୁଆ ଖାଇପାରିବନି, ବାଧ୍ୟ ହେଇ କାହିଁ କ'ଣ କରିବି? ଛୋଟିଆ ତା ପାଇଁ ଟିକେ ନାକୁ ବସେଇଦେଲେ ଛୋଟ ଇଏ ଦେଇକି ତୁମ ଖାଇବା। ସେ ଡାଲା କୁଆଡ଼େ ଗଲା? ଆଜି ବାସନ ଷ୍ଟାଣ୍ଡ ଆସିନି। ମୁଁ ଆଉ ସିଆଡ଼କୁ ଯାଇନି, ସିଧା ସିଆଡ଼େ ହାତ ଦେଇକି ବାବୁନୁ ବାଲି, ବାସନ ଷ୍ଟାଣ୍ଡ ନେଇ ଆଇଲୁ।
ହଳଦୀ ଧଳା କାହିଁକି ଚିକୁଣିଆ କରୁଛି? ତେଲ ଗୁଡ଼ା ମୁଢ଼ି ପକେଇଛି କଣ ପକେଇଛି?
ହଁ, ପଛରେ ପୁଣି ରୋଷେଇ ହେଇଯିବ। ମୁଁ ଧୁଆ ଧୁଇ କରିସାରିଲା ପରେ ନେଇଥିଲ ନା ପୁଣି।
ହଁ ହଁ।
ମୁଁ ତାକୁ ସର୍ଟ କରି ବଢ଼ିଆ ଦେଖା ହଉଥିଲା ଏଠିକି।
ହାତ ମାମୁଁ, ହାତ ମାମୁଁ। ତେଲ ହାତ ବୁଲା ହେଇଛି।
ମୁଁ ବା ମାଜି ଦେଇଥିଲି ତା ଉପରେ, ବଢ଼ିଆ ଭାବରେ ସଫା କରିଦେଇଥିଲି।
ମାମା, ଦେଖିଲ, ମାମା ଗୋଟେ ଉଠି ଏମିତି କରୁଛି, ଆମେ ଗୋଟେ ଗୋଟା ଗୋଟେ, ଆମ କାଇଁ ଗୋଟେ।
କାଖ କାଇଁ କାଖ କଲିବି ତତେ ତ ଦେଲି ନା ମୁଁ।
ସକାଳୁ ଯୋଉ ଅନ୍ଧାରରେ ଯିବା ଯାହା, ଏଇନେ ଯିବା ସେଇଆ। ହଳଦିଆ ହଳଦିଆ ମୁଢ଼ି ଖାଇବା।
ଖଟା ମତେ ଭଲ ପାଅ, ଖାଇଦିଅ।
କିଏ ନୁହଁ।
ହଁ, ବନ୍ଦ କରିଦଉନ।
ଆଇଲେ ମସଲାଟା ପୁଣି ଟିକେ ଜରା ହବ ନା ନାଇଁ?
ହଁ, ବନ୍ଦ କରିଦିଅ।
ଟମାଟର କଟା ହେଇନି ବା ମେନ୍।
ଟମାଟରଟା କହିଥାନ୍ତ ନା ଆଉ। ପିଆଜ ଯେମିତି ଟମାଟର ସେମିତି ହବ।
ଟମାଟର ମେନ୍ କାଟିଦେବୁ ଛୁରୀରେ ତୁ।
ହଁ।
ଆସିବ ଯା, କାଟିଦେବୁ। ଏଇପଟରୁ ତଳେ ଏଇପଟୁ କାଟିଦେବୁ। ମସଲା ଜଳଲା।
ଲାଇଟର ଦିଅ, ଲାଇଟର ଦିଅ।
ପିଆଜଟା ମଉଳି ଯାଇଥିବ।
ଖାଇବା କିଛି ନାହିଁ। ହଁ, ନିଅ। ସେଠି ତୁମ ଦି ଜଣଙ୍କର କ'ଣ ହଉଛି ଏଠି? ଓ ମୋ ବାପା ଖାଇଥିଲେ କଂସା ନେଇ ବେଶୀ ପକେଇଦେ, ମୁଢ଼ି କଂସା। ଆମ ଯେତେ ମୁଢ଼ି ଖାଉଛ, କାହା ଘରେ ମୁଢ଼ି ଖାଉଛନ୍ତି?
ଆକାଶରେ ଏତିକି ଏଡ଼ିକି ଗୋଟେ ଡବାରେ।
ସବୁ ତ ଗୋଟି ଗୋଟି କରି ଖରାପ ହେଇଯାଇଛି, ତା ଭିତରେ ପୁରା କଳା ପଡ଼ିଯାଇଛି।
ପାଣି ସକାଶେ ଖରାପ ହଉଛି। ଆଉ ତମେ ଆଉ ଗୋଟେ ବୋରିଂ କଲେ ଯାଇ ଯାହା ହବ, ଆଉ ଶୀତ ହେଇପାରିବନି। ଆଉ ତମେ ସେ ପାଣି କଳ
କେତେ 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 ଦେବି? ଏବେ ଦେଇଥିଲି ତମର ଏସି କାମ ହେଲା ବେଳେ 1000 ଟଙ୍କା ନେଇଛି, ବସେଇ ଦେଇକିରି ପୁଣି ଖରାପ ହେଇଯାଇଛି।
ଏଇ ଯୋଉ ଟାଙ୍କି ସଫା
ଆଉ କହିଛି କେବେ ବି ମଟର ଲଗେଇଲା ବେଳେ ଟାଙ୍କି କେବେ ମଟର ସାଙ୍ଗେ ସାଙ୍ଗେ ମୀର ଦାଦା, ମହେଶ୍ୱର ଦାଦା, ମହେଶ୍ୱର ଦାଦା 2 ମାସ ସାନ ବାପାଙ୍କଠୁ, ନହେଲେ ଗୋଟେ ବା ତାଙ୍କରି ଦେହ ଖରାପ।
ହଁ।
ଚାକିରି କରୁଛନ୍ତି ଭୁବନେଶ୍ୱରରେ, ତାଙ୍କର ଦେହ ଖରାପ। ତାଙ୍କର ପୁଣି ଦୁଇଟା ଜାଗାରେ ଅପରେସନ୍ ହେଇଛି, ୟୁଟ୍ରେସ୍ ଅପରେସନ୍ ହେଇଛି, ବ୍ରେଷ୍ଟ ଅପରେସନ୍ ହେଇଛି।
ଭଗବାନ।
ମାମୁଁ ଦେଖିଲୁ, ହେଲା ଏମିତି? ହଁ, ଏଇ ପଛଟା କରିବି।
ଚଳିବ।
ଦେ। ଡ୍ରଇଂ ଦରକାର ହଉଛି ତ।
ଖୁଡ଼ି ଭଲ କରନ୍ତି, ଖୁଡ଼ି କରିଦେବେ। ପାଣି କଣ କରିବ, ଖୁଡ଼ି କରିଦେବେ।
ବାବରେ, 9ଟା ବାଜିଗଲାଣି। ମୁଁ କେତେବେଳୁ ଆସିଲିଣି ଉପରକୁ। ଆଉ ଝିଅର ଟିକେ ପ୍ରୋଜେକ୍ଟ କାମ ଦିଆହେଇଛି କ'ଣ, ଆଉ କହିଲେ ଖୁଡ଼ି ଟିକେ ଡ୍ରଇଂ କରିଦିଅ। ତ ମୁଁ ଡ୍ରଇଂ କରିଦେଇକି ଆସିଲି, ସେ ତାଙ୍କର କଲର୍ ଭରିବେ। ଆଉ ମୁଁ ମୁହଁ ଫୁହଁ ଧୁଆ ଧୋଇ ଆସିଛି, କିଛି ସିନ୍ଦୁର ଫିନ୍ଦୁର ଲଗେଇନି। ନାଇଟ୍ ବି ଚେଞ୍ଜ କରିବି ବୋଲି ଚେଞ୍ଜ କରିନି, ଯାଇକି ତାଙ୍କ ଘରେ ବସି କରୁଥିଲି। ଯାଉଛି ଚେଞ୍ଜ କରିଦିଏ। ଆଜି ପୁଣି ସଂକ୍ରାନ୍ତି, ଘର ପୋଛିବି।
ଆମର ତ ଡିନର୍ କେତେବେଳୁ ସରିଲାଣି। ମୁଁ ମାଆଙ୍କୁ ବି ମୋଡ଼ି ସାରିଲିଣି, ବାପାଙ୍କୁ ମେଡ଼ିସିନ ଦେଇ ସାରିଲିଣି। ଆଉ ଏବେ ଯିବି ଉପରକୁ। ଆଉ ହେବ ଯଦି ଆଉ ଟିକେ ସମୟ ପରେ ତଳକୁ ଆସିବି, କାହିଁକିନା କାଲି ଆମର ଏଠି ଯେଉଁ ପାଖରେ ଦେଉଳି ମଠ ଅଛି, ସେଠି ସବୁ ବାହାରୁ ଆସନ୍ତି, ବିଦେଶୀମାନେ ସବୁ ଆସନ୍ତି। ଆଉ ଭୁବନେଶ୍ୱରରୁ ଇସ୍କନ ମନ୍ଦିରରୁ ଆସନ୍ତି, କାଲକାଟାରୁ ବି ଆସନ୍ତି, ସବୁ ବିଦେଶୀ ଲୋକ ମାନେ ଆସନ୍ତି ଆମର ଏଠି ପ୍ରାଚୀ ପରିକ୍ରମା କରିବା ପାଇଁ। ପ୍ରାଚୀ ହେଉଛି ଗୋଟେ ପବିତ୍ର ନଈ, ଆଉ ଯେଉଁଟାକି ଏବେ ଅପରିଷ୍କାର କରିକି ଲୋକ ପକାଉଛନ୍ତି। ସେଇଟା ଆମର ମାନେ ଯେମିତି କହନ୍ତିନି ଆମ ବାରି ପଛପଟେ ପ୍ରାଚୀ, ସେଇ ଟାଇପ୍ର। ମାନେ ଏଇଠୁ ଆମେ ସେଇ ପ୍ରାଚୀରେ ସବୁ ଶୁଦ୍ଧ କ୍ରିୟାକ୍ରମ ସବୁ କରୁ, ଗାଧୁଆ ପାଧୁଆ କରୁ। ମାନେ ଆମ ଗାଁର ସେଇଟା ନଈ ପ୍ରାଚୀ, ମଙ୍ଗଳାଙ୍କ ପଛପଟେ ଯେଉଁ ନଈଟା ଯାଇଛି, ସେଇଟା ପୁରା ଆମ ଗାଁରେ। ତ ସେଇଟା ସେମାନେ ଆସିଛନ୍ତି ପ୍ରାଚୀ ପରିକ୍ରମା କରିବା ପାଇଁ। ସେ କାଲି ଆସିବେ। ସେଥିପାଇଁକି ଗାଁ ମାନେ ଆମ ଦାଣ୍ଡ ପିଣ୍ଡା ସବୁ ଧୁଆଧୁଇ ହେଇଯାଇଛି ଆଉ ଚିତା ପଡ଼ିବ। ଆଉ କାଲି ସେ ଏଇପଟେ ସକାଳୁ ଯିବେ। ଆଉ ମୁଁ ତା'ର ଭିଡ଼ିଓ ବନେଇକି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଏବେ ଚିତା ପଡ଼ିବ, ଆଉ ମୁଁ ତା'ର ଭିଡ଼ିଓଟା ଦେବି। ଆଉ କ'ଣ? ହଁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ପ୍ଲିଜ୍, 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 ଭିଡ଼ିଓଟା ଯଦି ଭଲ ଲାଗୁଛି ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ପ୍ଲିଜ୍, ଆଉ ମୁଁ ବହୁତ ଖୁସି ହେବି। ଆଉ ଯଦି ମୋ ଭିଡ଼ିଓରେ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ପୂଜା ଯେଉଁ କହିଥିଲେ ଆମ ଘରର ହୋମ୍ ଟୁର୍ କରିକି ଦେଖିବା ପାଇଁ, ସେଇଟା ମୁଁ ନିଶ୍ଚୟ ଦେଖେଇବି। ଜମା ବି ବ୍ୟସ୍ତ ହେବେନି, ଟିକେ ଫାଙ୍କା ହେଲେ ନିଶ୍ଚୟ କରିକି ଦେଖେଇବି। କାରଣ ଆମ ଘରେ ଇଏ ସବୁବେଳେ ମାଲପତ୍ର ବଢ଼ାବଢ଼ି କରୁଛନ୍ତି ହାଟ ମାନେ ଦୋକାନ ଯିବା ପାଇଁ, ତ ଅସୁବିଧା ହେଉଛି ତ ସେ ଭିଡ଼ିଓ ବନେଇବା ପାଇଁ। ଆଉ ତାଙ୍କ ସାମ୍ନାରେ କାଳେ ରାଗିବେ କ'ଣ କରିବେ, ଆଉ ସେଥିପାଇଁକି ଯେତେବେଳେ ଫାଙ୍କା ପାଇବି ନିଶ୍ଚୟ ଭିଡ଼ିଓଟା ବନେଇକି ଦେବି।
ଦାଣ୍ଡରେ ଚିତା ପଡ଼ିଥାନ୍ତା ଯାଇନି, ଦେଖିଲା ବେଳକୁ ଇଏ ହେଇଯାଇଛି। ହଁ ବା, ଓଦା ଅଛି। ଗାଈ ଝାଡ଼ା କରିଦେଇଥିଲା ନା, ବଡ଼ ନାନୀ ତାକୁ ଧୋଇ ଦେଇଛନ୍ତି ଦାଣ୍ଡକୁ। ଆଉ ଚିତା କେମିତି ପଡ଼ିବ ଓଦାରେ କେଜାଣି। କ'ଣ କହିଲ ମା? ମୁଁ ସେଇ କଥା କହୁଛି ରାଜୁନି କି ପକେଇଦେଲେ ଶୁଖିଗଲେ ସକାଳକୁ ଦେଖାଯିବ।
ହେଇଛନ୍ତି ଆଉ କଣ ପିଲା ଟିକେ।
ଆଉ ଯଦି ଗାଡି ଏଠି ଚଢେଇ ଦବ, କାମ ଶେଷ କରିଦବ ସେ ଗାଡି।
ସେତିକି ତ ସେପଟେ ଦଉଛୁ, ଏଠି ଦଉନୁ ଗୋଟେ।
ଏ ଚୁଙ୍ଗୁଡ଼ି ଆଇଲୁ।
ବଡ଼ ନାନୀ ଆଉ ରାଧୁନି ଚିତା ପକାଉଛନ୍ତି, ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ଘରଟା ପୋଛିଦେବି, ତାପରେ ଶୋଇବି।
ମୁଁ କ'ଣ ଭାଇ ଏ କମେଡ଼ି ସେଇଆକୁ ଦେଖି ଖେଁ ଖେଁ ହଉଛ।